ପରଲୋକରେ ପୂର୍ବତନ ବାଚସ୍ପତି ତଥା ରାଜସ୍ୱ ମନ୍ତ୍ରୀ ପୁରୀ ବିଧାୟକ ମହେଶ୍ୱର ମହାନ୍ତି। ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲା ବେଳେ ମହେଶ୍ୱରଙ୍କର ହୋଇଛି ମୃତ୍ୟୁ। ତାଙ୍କ ଅକାଳ ବିୟୋଗରେ ସ୍ତବ୍ଧ ହୋଇଯାଇଛି ପୁରୀ ଜିଲ୍ଲା। ପୁରୀରେ 5 ଥର ବିଧାୟକ ଥିଲେ ମହେଶ୍ୱର। 1995ରେ ଜନତା ଦଳରୁ ପ୍ରଥମ ଥର ଭାବରେ ସେ ହୋଇଥିଲେ ବିଧାୟକ। 2000 ମସିହାଠାରୁ 2014 ପର୍ଯ୍ୟନ୍ତ ଲଗାତାର ଭାବରେ ପୁରୀର ବିଧାୟକ ଥିଲେ ମହେଶ୍ୱର। 2004ରୁ 2008 ମସିହା ପର୍ଯ୍ୟନ୍ତ ବାଚସ୍ପତି ପଦ ଅଳଙ୍କୃତ କରିଥିଲେ ମହେଶ୍ୱର। ନବୀନ ପଟ୍ଟନାୟକଙ୍କ ସରକାରରେ ଅନେକ ଥର ମନ୍ତ୍ରୀ ଥିଲେ ମହେଶ୍ୱର। ଦଳର ସଭାପତି ଭାବରେ ଦଳ କିଭଳି ସଂଗଠିତ ହେବ ସେ ନେଇ ମହେଶ୍ୱରଙ୍କର ଅବଦାନ ଅତୁଳନୀୟ ରହିଆସିଥିଲା। ମହେଶ୍ୱରଙ୍କର ଅକାଳ ବିୟୋଗ ପୁରୀ ଜିଲ୍ଲା ବିଜେଡିକୁ ଦେଇଛି ଶକ୍ତ ଆଘାତ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ଆଜି ଭୋର 3ଟା 25ରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁବେଳକୁ ତାଙ୍କୁ 67 ବର୍ଷ ହୋଇଥିଲା। ପିପିଲି ନିର୍ବାଚନ ମଣ୍ଡଳୀ ସ୍ଥିତ ପିପିଲି ବିଜୁ ଜନତା ଦଳର କାର୍ଯ୍ୟାଳୟଠାରେ କର୍ମୀମାନଙ୍କ ଭିଡ଼ ଲାଗିଥିଲା। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ପାର୍ଥିବ ଶରୀର ଯିବା ସମୟରେ ପିପିଲି ବିଧାୟକ ରୁଦ୍ର ମହାରଥୀ, ବ୍ଲକ ସଭାପତି ପ୍ରଫୁଲ୍ଲ ସ୍ୱାଇଁ, ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷ ବାସନ୍ତୀ ସାହୁଙ୍କ ସମେତ ଅନ୍ୟ କର୍ମୀମାନେ ଚାହିଁ ରହିଥିଲେ। ପାର୍ଥିବ ଶରୀର ପହଞ୍ଚିବା ପରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ କିଛି ବାଟ ପଦଯାତ୍ରା କରି ପାର୍ଥିବ ଶରୀର ଗାଡ଼ିକୁ ପାଛୋଟି ନେଇଥିଲେ।
ବାଚସ୍ପତି, ପୂର୍ବତନ ମନ୍ତ୍ରୀ, ପାଞ୍ଚ ପାଞ୍ଚ ଥରର ବିଧାୟକ ତଥା ବିଜୁ ଜନତା ଦଳର ବରିଷ୍ଠ ନେତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କର ଅକାଳ ବିୟୋଗରେ ଆମେ ସମସ୍ତେ ଡେଲାଙ୍ଗ ପିପିଲିର ବିଜୁ ଜନତା ଦଳର ସମସ୍ତ ସଦସ୍ୟମାନେ ଦୁଃଖିତ ଏବଂ ମର୍ମାହତ।
ଏହା ଆମମାନଙ୍କ ପାଇଁ ଏକ ଦୁଃଖଦ ଘଟଣା। ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ପୁରୀ ଜିଲ୍ଲାର ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ସହିତ ଦୀର୍ଘ ଦିନ ତାଙ୍କର ରାଜନୈତିକ ଜୀବନରେ ସେ ପୁରୀ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ପୁରୀରୁ ପାଞ୍ଚ ପାଞ୍ଚ ଥର ବିଧାନସଭାକୁ ନିର୍ବାଚିତ ହୋଇ ବିଧାନସଭାରେ ବାଚସ୍ପତି, ରାଜସ୍ୱ ମନ୍ତ୍ରୀ, ଆଇନ ମନ୍ତ୍ରୀ ଭାବରେ ଅତ୍ୟନ୍ତ ଦାୟିତ୍ୱପୂର୍ଣ୍ଣ ସହକାରେ କାର୍ଯ୍ୟନିର୍ବାହ କରିଥିଲେ। ତାଙ୍କ ଦିଗ୍ଦର୍ଶନରେ ପୁରୀ ଜିଲ୍ଲା ସମସ୍ତ ନେତୃତ୍ୱମାନଙ୍କୁ ସାଥିରେ ନେଇ ଆଗକୁ ଚାଲୁଥିଲା। ଏହା ନିଶ୍ଚିତ ଆମମାନଙ୍କ ମନରେ ଗଭୀର ଆଘାତ ଦେବା ସହିତ ପୁରୀ ଜିଲ୍ଲାର ଅପୂରଣୀୟ କ୍ଷତି ଘଟିଛି।
ଦେଖନ୍ତୁ, ଆମ ଜିଲ୍ଲା ସଭାପତି ଆଉ ପୂର୍ବତନ ବାଚସ୍ପତିଙ୍କ ଦେହାନ୍ତରେ ଖବର ପାଇ ମୁଁ ବହୁତ ଦୁଃଖିତ, ମର୍ମାହତ। ଭଗବାନ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କର ପରିବାରକୁ ଏ ଦୁଃଖ ସମୟରେ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ।